ସରସ୍ବତୀ ପୂଜା, ବସନ୍ତ ପଞ୍ଚମୀ ଆରମ୍ଭ। ତେଣୁ ସରସ୍ବତୀ ପୂଜା ଉପଲକ୍ଷେ କ'ଣ ଆପଣଙ୍କ ଠାରୁ ଆଶା କରିବୁ, ଟିକେ କ'ଣ କେମିତି ହୁଏ, ବିଦ୍ୟାର୍ଥୀମାନେ କ'ଣ ଲାଭ କରନ୍ତି?
ଦେଖନ୍ତୁ, ଜୟ ଜଗନ୍ନାଥ। ଆମର ସରସ୍ବତୀ ପୂଜା ମା ସରସ୍ୱତୀଙ୍କର ଏକ ବହୁତ ବଡ଼ ପୂଜା। ଆମ ଉତ୍କଳରେ ବି ମଧ୍ୟ ସରସ୍ବତୀ ପୂଜା ପାଳନ କରାଯାଇଥାଏ। ଘଣ୍ଟା ଶୂଳ ହଳାନି ଶଙ୍ଖମୁସଳେ ଚକ୍ର ଧନୁ ସାୟକಂ ହସ୍ତାବ୍ଜୈ ଦଧତିଂ ଘନାନ୍ତ ବିଶଳ ସଚିତାଂଶୁ ତୁଲ୍ୟ ପ୍ରଭାಂ ଗୌରୀ ଦେହ ସମୁଦ୍ଭବାତ୍ରି ଜଗତମାଧାରଭୂତାଂ ମହା ପୂର୍ବାମତ୍ର ସରସ୍ୱତୀଂ ମନୁଭଜେ ଶୁମ୍ଭାଦି ଦୈତ୍ୟାର୍ଦିନୀମ୍। ଭଗବତୀ ମା ମହାସରସ୍ୱତୀ ହେଉଛନ୍ତି, ବିଦ୍ୟାର୍ଥୀମାନେ ତାଙ୍କୁ ଉପାସନା କରିଥାନ୍ତି, ବିଦ୍ୟାର୍ଥୀମାନେ ବିଦ୍ୟା ପାଇବା ପାଇଁ ଏବଂ ଆମର ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ ସବୁ ଗାନ କରିଥାନ୍ତି, ସଙ୍ଗୀତ ଲାଇନରେ ଯେଉଁମାନେ ଥାଆନ୍ତି, ମା ସରସ୍ୱତୀଙ୍କୁ ମଧ୍ୟ ଉପାସନା କରିଥାନ୍ତି। ମା ସରସ୍ୱତୀ ହେଉଛନ୍ତି ଯେଉଁ କୁହନ୍ତି ସବୁ ପ୍ରକାର କଳା ପ୍ରଦାୟିନୀ ତାଙ୍କୁ ବୋଲି କୁହାଯାଏ, ସେ ହେଉଛନ୍ତି ମା ସରସ୍ୱତୀ। ଏ ବର୍ଷ ଯେଉଁ ସମସ୍ତଙ୍କର ଗୋଟେ ଦ୍ୱନ୍ଦ୍ୱ ଅଛି ଯେ 2 ତାରିଖରେ ସରସ୍ବତୀ ପୂଜା ପଡ଼ୁଛି ନା 3 ତାରିଖରେ ସରସ୍ବତୀ ପୂଜା ପଡ଼ୁଛି, ସେଇଟା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଦେଖନ୍ତୁ, ଆମର ଶାସ୍ତ୍ରୀୟ ନିୟମ ଅନୁଯାୟୀ ମା ସରସ୍ୱତୀଙ୍କର ପୂଜାଟା ଗୋଧୂଳି ବେଳାରେ କରାଯାଏ, ଯେଉଁଟାକି ଆମର ପ୍ରଦୋଷ ସମୟରେ ମଧ୍ୟ କିଛି ଜଣ କରିଥାନ୍ତି, କରାଯାଏ ଏବଂ ଗୋଧୂଳି ବେଳାରେ କରାଯାଏ, ମାନେ ସୂର୍ଯ୍ୟାସ୍ତ ଏଠୁ ଆମର ମାଆଙ୍କ ପୂଜା କରାଯାଏ। ଆଜିକାଲି କ'ଣ ହେଉଛି ନା କହୁଛନ୍ତି କିଛି ଜଣ 9ଟା ପରେ କରିବେ। ହଁ, 9ଟା ପରେ କରନ୍ତୁ, କିଛି ଅସୁବିଧା ନାହିଁ, ଯେଉଁ ପ୍ରକାର କରୁଛନ୍ତି କରନ୍ତୁ, କିନ୍ତୁ ସରସ୍ୱତୀଙ୍କ ପୂଜାଟା ଗୋଧୂଳି ବେଳାରେ କରାଯାଏ। ସେଥିପାଇଁ ଆମର କହୁଛନ୍ତି ଯେ 9ଟା ପରେ ଆସୁଛି, 9ଟା ପରେ ଯାଇକି ହେବ, ଏଇଟା ହେବ, ସେଇଟା ହେବ। ନାଇଁ, ସେଥିରେ ଘଟଣା କିଛି ନାହିଁ। ଆପଣ ଯଦି ଦିନରେ କରିବାକୁ ଚାହୁଁଛନ୍ତି, ଦିନରେ କରନ୍ତୁ, କିନ୍ତୁ ଶାସ୍ତ୍ରୀୟ ନିୟମ ହେଉଛି ଗୋଧୂଳି ବେଳାରେ ମାଆଙ୍କର ପୂଜା କରାଯାଏ, ଏଇଟା ହେଉଛି ନିୟମ। ବିଦ୍ୟାର୍ଥୀମାନେ ସ୍କୁଲମାନଙ୍କରେ ସବୁ ତ ଆପଣମାନେ ଦେଖୁଥିବେ, ଆଗକାଳରେ ମଧ୍ୟ ଯାହା ବି ଏବେ ବି ହେଉଛି, ସବୁ ଦିନ ବେଳା ହେଉଛି। କିନ୍ତୁ ପୀଠମାନଙ୍କରେ ସରସ୍ୱତୀଙ୍କର ମୁଖ୍ୟ ପୂଜା ଯେଉଁଗୁଡ଼ାକ ବଡ଼ ପୂଜା ସବୁ ଥାଏ, ତାଙ୍କର ସାମ୍ବତ୍ସରିକ ପୂଜା ଥାଏ, ତେଣୁକରି ସରସ୍ୱତୀଙ୍କର ସେମାନେ ସବୁ ମାନେ ଗୋଧୂଳି ବେଳାରେ କରିଥାନ୍ତି ବା ଆମର ପ୍ରଦୋଷ ସମୟରେ ସେଇଟା କରାଯାଏ ବୋଲି କୁହାଯାଏ। ତ ସେଥିପାଇଁକା 2 ତାରିଖ ଯେଉଁ ଦିନଟି, ସେଇଟା ପ୍ରଶସ୍ତ ଅଟେ, କିଛି ଅସୁବିଧା ନଥାଏ। 3 ତାରିଖରେ ଯେଉଁମାନେ କହୁଛନ୍ତି ଯେ ସରସ୍ବତୀ ପୂଜା କରାଯିବ, 3 ତାରିଖରେ କିଛି ପୂଜା କରିବାର ଆବଶ୍ୟକ ନାହିଁ, 2 ତାରିଖରେ ହିଁ ପୂଜା କରାଯିବ। ଆମର ମୁକ୍ତିମଣ୍ଡପ ପଞ୍ଜିକା, ରାଧାରମଣ ପ୍ରେସ୍ର ଆମର ଖଡ଼ିରତ୍ନ ପଞ୍ଜିକା, ଶ୍ରୀ ଜଗନ୍ନାଥ ପଞ୍ଜିକା ଯେଉଁଟା, ଭୁଲ କହିଲି, ଶ୍ରୀ ଜଗନ୍ନାଥ ପଞ୍ଜିକା, ଆମର ମୁକ୍ତିମଣ୍ଡପ ପଞ୍ଜିକା ଯେଉଁଟା, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି 2 ତାରିଖରେ ଆମର ମା ସରସ୍ୱତୀଙ୍କର ପୂଜା କରାଯିବ।